ହାଇଦ୍ରାବାଦ ବିପକ୍ଷ ମ୍ୟାଚରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ପଞ୍ଜାବ କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2026ର 17ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 219 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 28 ବଲ ଖେଳି 74 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 23 ବଲ ଖେଳି 38 ରନ୍ କରିଥିଲେ ଏବଂ ଅଧିନାୟକ ଇଶାନ କିଶାନ 17 ବଲ ଖେଳି 27 ରନ୍ କରିଥିବା ବେଳେ ହେନରିଚ କ୍ଲାସେନ 33 ବଲ ଖେଳି 39 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଶଶାଙ୍କ ସିଂ ଏବଂ ଅର୍ଶଦୀପ ସିଂ ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପଞ୍ଜାବ କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.5 ଓଭରରେ 4 ୱିକେଟ୍ ହରାଇ 223 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରିୟାଂଶ ଆରିଆ 20 ବଲ ଖେଳି ପାଞ୍ଚଟି ଛକା ଏବଂ ପାଞ୍ଚଟି ଚୌକା ସାହାଯ୍ୟରେ 57 ରନ୍ କରିଥିବା ବେଳେ ପ୍ରଭସିମରନ ସିଂ 25 ବଲ ଖେଳି 51 ରନ୍ କରିଥିଲେ ଏବଂ ଅଧିନାୟକ ଶ୍ରେୟସ ଅୟର ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି 33 ବଲ ଖେଳି 69 ରନ୍ କରିଥିଲେ।